ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ଦୁଧ ପିଇବାକୁ କରନା ମନ, ଚୁଲିକି ଗଲାଣି ଆମ ଗୋଧନ।
ଲ ଦାଦି, କି ଗୀତ ଗାଉଛୁ ଲ?
ଆ ତୁ ସେଗୁଡା କିଛି ବୁଝିପାରିବୁନି।
କାଇଁ, ତୁ କଣ ଇଂଲିଶ ଗାଉଛୁ ନା କଣ, ମୁଁ ବୁଝିପାରିବିନି?
ଆରେ ମୋ ମନ ଭଲ ନାହିଁ, ତୁ ସେ କଥା କିଛି ମତେ ପଚାରନା।
ଅ ହଉ, ତୁ ଟିକେ ବସୁନୁ, କଥା ହବା।
ଆ ବସିବି?
ହଁ, ବସ, ଟିକେ କଥା ହବା।
ହଉ, ଆ ବସିଲି। କଣ କଥା ହବୁ? କଣ କଥା ହବୁ?
ଲ, ହାତରେ ସିଏ କଣ ଧରିକି ଯାଉଛୁ ଲୋ ଦାଦି?
ଆରେ ଏଇଟା ଗୁଣ୍ଡ ଦୁଧ, ତମ ଭାଷାରେ ମିଲ୍କ ପାଉଡର। ଚା ଟିକେ କରିବି ଆଉ ପିଇବି।
ଲ, ଚା କରିବା ପାଇଁ ତୁ କଣ କ୍ଷୀର ପାଇଲୁନି ନା ଇଏ ଗୁଣ୍ଡ ଦୁଧ ପ୍ୟାକେଟ ଧରିକି ଆସିଛୁ?
ଆରେ ଏଇ କଥା କହିଲେ ମୁଁ ରାଗେ। ଆରେ ନିଅଣ୍ଟିଆ ସ୍ଥିତିରେ ପରା ଦୁଗ୍ଧ ଚାଷ।
ଏ ବାବାରେ, ଏ ଦାଦି ଆମର ପୁରା ଦୁଗ୍ଧ ବିଶେଷଜ୍ଞ ଭଳିଆ କଥାବାର୍ତ୍ତା କରୁଛି ଆଉ।
ଆଉ ବିଶେଷଜ୍ଞ କଣ ବେଶୀ କହିବେ?
ଆଉ?
ଆରେ ମୁଁ କହୁଛି ଶୁଣୁ।
ହଁ।
ଆଗ ଭଳିଆ ଦୁଧିଆଳି ଗାଈ ନାହିଁ କି ଆଗ ଭଳିଆ ଆଉ ଦୁଗ୍ଧ ଚାଷ ହଉନି।
କିଲୋ, ଧାନ ଚାଷ ପରେ ଦୁଗ୍ଧ ଚାଷଟା ପରା ଆମ ରାଜ୍ୟର ଗୋଟେ ବଡ ଅର୍ଥନୀତି ଆଉ ରୋଜଗାରର ଗୋଟେ ବଡ ସମ୍ଭାବନା।
ନା ରେ ବାବା, ନା ନା ନା। ଆରେ ଦୁଗ୍ଧ ଚାଷରେ ବହୁତ ପଛରେ ପଡିଯାଇଛି ଆମ ଓଡ଼ିଶା।
ଆଁ? ମୁଁ ତ ଭାବୁଛି ଦୁଗ୍ଧ ବଳକା ରାଜ୍ୟ ନା କଣ ଆମ ଓଡ଼ିଶା।
ପଳା ପଳା, ବଳକା ନା, ଦୁଗ୍ଧ ଉତ୍ପାଦନର ଅଭାବୀ ରାଜ୍ୟ ବେ।
ଲୋ, ଅଭାବୀ ରାଜ୍ୟ ନା ଆମ ଓଡ଼ିଶା?
ଆଉ ଦରକାର ଯଦି 100, ତାହେଲେ ଉତ୍ପାଦନ ହଉଛି 60।
ସତେ ନା ଲୋ? ଲୋ ଦାଦି, ୟାର କାରଣ କଣ ଲୋ?
ଆରେ କେତେ କାରଣ ଅଛି, କୋଉ କାରଣଟା ମୁଁ ତତେ କହିବି?
ତଥାପି କହୁନୁ, ଟିକେ ଶୁଣିବା।
ଆରେ ପଚାରୁଛୁ ଯଦି କହୁଛି। ଆଉ ଉନ୍ନତ ମାନର ଦୁଧିଆଳି ଗାଈ ପ୍ରଜନନ ହଉନାହାନ୍ତି।
କାହିଁକି ହଉନି?
ଆଉ ସେ କଥାଟା ପ୍ରଜନନ ସଂସ୍ଥା ଜାଣିଥିବ।
ଆଚ୍ଛା, ଆଉ କାରଣ କଣ?
ଆରେ ଏବେ ବି ଗାଈ ଅଛନ୍ତି, ହେଲେ ତାଙ୍କ ପହ୍ନା ସବୁ ଶୁଖିଗଲାଣି, ଆଉ କ୍ଷୀର ଦଉନାହାନ୍ତି।
ହଁ, ଖାଲି ପନା ଶୁଖି ଯାଉଛି।
ଶୁଖିଯିବନି ଆଉ? ଉନ୍ନତ ମାନର ଚିକିତ୍ସା ତ ମିଳୁନି, ଆଉ ଶୁଖିଯିବନି ଆଉ କଣ ହବ?
ଲୋ, ଚିକିତ୍ସା କାହିଁକି ହେଇପାରୁନି ଲୋ?
ଆରେ ସେଇ ପରିମାଣରେ ପଶୁ ଡାକ୍ତର ନିଯୁକ୍ତି ହଉନାହାନ୍ତି।
ଓହୋ, ଆଚ୍ଛା ଦାଦି, ମୁଁ କଣ ଶୁଣୁଥିଲି, ଏଇ ଯୋଉ 1995 ମସିହାରେ ଆମ ଫୁଲନଖରାରେ କଣ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ର ଗୋଟେ ହେଇଥିଲା ପରା?
ଆରେ ସେଇଟା ଏବେ ପୁରା କୋମାରେ।
କୋମାରେ?
ଆଉ କିଛି ସୁବିଧା ନାହିଁ, ପହ୍ନା ସବୁ ଶୁଖିଗଲାଣି।
ଏ ତଥାପି ଗାଈ ଭଲ ଖାଦ୍ୟ ଖାଇଲେ ଭଲ ଦୁଧ ଦେବେ, ଆଉ ପନା ଶୁଖି ଯାଉଛି କାହିଁକି?
ଆରେ ଭଲ ଖାଦ୍ୟ ଖାଇବେ କେମିତି? ଚାରଣ ଭୂଇଁ ତ ନାହିଁ।
କିଲୋ, ଚାରଣ ଭୂଇଁ କୁଆଡେ ଗଲା କିଲୋ?
ଆରେ କଣ କହିବି ସେଗୁଡାକ, ଗାଁରେ କିଛି କିଛି ଅଛି। ଆଉ ସହରରେ ତ ଯାହା ଅଛି ସବୁ କଂକ୍ରିଟ ଜଙ୍ଗଲ। ଆଉ ଗାଁରେ ଯାହା ଅଛି ଆଉ ସେଇଗୁଡାକ ପୁରା ଖାଲି ଇଟା ଭାଟି ହେଇଗଲାଣି।
ଇଟା ଭାଟି ହେଇଗଲାଣି?
ଖାଲି କଣ ଇଟା ଭାଟି?
ଆଉ?
ଆରେ ଏଇ ଯୋଉ ବାଲି ମାଫିଆ ଗୁଡାକ ସେଇ ଜାଗାକୁ ପୁରା କବ୍ଜା କରିନେଲେଣି। ଆଉ ଚାରଣ ଭୂମି କାହିଁ ଯେ ଗାଈ ଗୋରୁ ମଇଁଷି ଚରିବେ?
ଲୋ, ଯଦି ଗାଈ ମଇଁଷି ଚରିବା ପାଇଁ ଚାରଣ ଭୂଇଁ ନାହିଁ, ତା ମାନେ କଣ ଗୋଖାଦ୍ୟ ନାହିଁ କି?
ଗୋଖାଦ୍ୟ? ଆରେ ତୁ କଣ ଜାଣିବୁ ଗୋଖାଦ୍ୟ?
କାହିଁକି, କଣ ଗୋଖାଦ୍ୟ ବି ମିଳୁନି କି?
ଆରେ ଗୋଖାଦ୍ୟ ମିଳିଲେ କଣ ହବ?
ହାଁ?
ଆଉ ତାର ଦର ଯେମିତି ଦିନକୁ ଦିନ ବଢୁଛି, ସେଥିପାଇଁ ପରା ଗୋପାଳନ ସଂଖ୍ୟାଟା ବି କମୁଛି।
ଓହୋ ଲୋ, ଏଇ ଯୋଉ ଚୁନି ଚୋକଡ଼ ଯୋଉ କୁହନ୍ତି, ସେଇଟା ନା ଲୋ?
ହଁ, ସେଇ ଚୁନି ଚୋକଡ଼। ଆରେ ବସ୍ତା ଥିଲା 950 ଟଙ୍କା, ଏବେ ହେଲାଣି 1400 ଟଙ୍କା। ଆରେ ନଡ଼ା ଦାମ ବି କିଛି କମ ନୁହେଁ। ଆରେ ଭରଣ ଥିଲା 500 ଟଙ୍କା, ଏବେ ହେଲାଣି 1500 ଟଙ୍କା।
ଏ ବାବାରେ, ଆ ଦାଦି ପାଖରେ ସବୁ ହିସାବ ଆଉ।
ଆଉ ଶୁଣିବୁ, ଆରେ ଗୋଖାଦ୍ୟ ଦର ବଢିଲା ବେଳେ ଚାଷୀର ରୋଜଗାରଟା ବଢନ୍ତା ନା? ନା, ସେଇଟା ହବନି।
ନା ଲୋ ଦାଦି, ଇଏ ଗଲା କାଲି ଆମର ଦୁଗ୍ଧ ଦିବସ ଥିଲା, ଆଉ ସେଇଥିରେ ପରା ଆମ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କଣ ଘୋଷଣା କରୁଛନ୍ତି?
ଓମଫେଡ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକା ଦିଆଯିବ।
ଏଁ? ଆଉ କଣ ଘୋଷଣା କଲେ?
ଇଏ ଯଦି ଦୁଗ୍ଧ ଚାଷୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହବ, ତାହେଲେ ତାଙ୍କ ପରିବାରକୁ ଲକ୍ଷେ ଟଙ୍କାର ସହାୟତା ରାଶି ମିଳିବ।
ଲକ୍ଷେ ଟଙ୍କା ମାତ୍ର?
ମାତ୍ର। ଆ ମୂଳରୁ କିଛି ହଉନି ମାତ୍ର।
ହଉ, ଆଉ କଣ ଘୋଷଣା କଲେ?
ଆଉ କଣ, ଆଉ ହଉଛି ଯୋଉ ଦୁଗ୍ଧ ଚାଷର ବିକାଶ ଆଉ ଗୋପାଳନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି।
ଆବେ କାମଧେନୁ ଯୋଜନାରେ କଣ ହବ?
ସେଥିରେ ନୁହେଁ ନା, 5 ବର୍ଷରେ ଦୁଗ୍ଧ ଉତ୍ପାଦନ 2 ଗୁଣା ହବ।
2 ଗୁଣା ହବ? ଆରେ ମୁଁ ତ ଯୋଉଗୁଡା କହୁଛି ସବୁ ଗୁଡା ଅସୁବିଧା। ଆ 2 ଗୁଣା ହବ ନା 4 ଗୁଣା ହବ?
ତା ମାନେ ତମ କହିବା କଥା ଦାଦି, ନିଷ୍କ୍ରିୟ ଦୁଗ୍ଧ ସମବାୟ ସମିତିକୁ ଆଗ ସକ୍ରିୟ କର।
କର।
ଇଏ ହୁ ହୁ ହେଇ ବଢିଯାଏ, ତାକୁ ନିୟନ୍ତ୍ରଣ କର ଗୋଖାଦ୍ୟର।
ଗୋଖାଦ୍ୟର।
ତାପରେ ପ୍ରଜନନ କର ଗୋ ମହିଷାଦି ଉନ୍ନତ ଉନ୍ନତ ପ୍ରଜାତିର। ତାପରେ ଯାଇ ବଢି ବଢି ଯିବ ଚାଷୀମାନଙ୍କର ରୋଜଗାର।
ତାପରେ ତ ସମସ୍ତ ଚାଷୀ ଦୁଗ୍ଧ ଚାଷରୁ ମୁହଁ ନ ଫେରେଇକି ଦେଖୁଥିବେ ଖାଲି ଖବର ଆଉ ରଖୁଥିବେ ଖାଲି ନଜର ଆଉ।
ଓହୋ।
ଖବର ରଖ ନଜର।